ଓଡ଼ିଆ ଗାଇଡ଼ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ।
ଆଜି ଆମେ ପଢ଼ିବା ସଭ୍ୟତା ଓ ବିଜ୍ଞାନ। ଏହାକୁ ଲେଖିଛନ୍ତି ବଂଶୀଧର ସାମନ୍ତରାୟ। ଉଚ୍ଚକୋଟୀର ଶିକ୍ଷାବିତ୍ ଥିଲେ ଏବଂ ସେ ଜଣେ ଉଦ୍ଭିଦ ବିଜ୍ଞାନୀ ଥିଲେ। କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଏବେ ତାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ପଟ୍ଟାମୁଣ୍ଡାଇ ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ସେ ବିଲାତରୁ, ମାନେ ଲଣ୍ଡନରୁ ଉଚ୍ଚ ଶିକ୍ଷା ପ୍ରାପ୍ତ ପାଇ ଓଡ଼ିଶାରେ ବିଭିନ୍ନ ଶିକ୍ଷା ବିଭାଗରେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ, ମାନେ ଲେକ୍ଚର ହିସାବରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜରେ ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ। ଅଧ୍ୟକ୍ଷ ମାନେ ପ୍ରିନ୍ସିପାଲ। ସେ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଲେଖୁଥିଲେ, ଶିଶୁ ସାହିତ୍ୟ ରଚନା କରୁଥିଲେ। ତାଙ୍କର ଦରିଆପାରିର ସୁନା ଏବଂ ଶିଶୁର ବୀଣା ତାଙ୍କର କେତୋଟି ରଚନା ଥିଲା। ସେ ବିଜ୍ଞାନ ସମ୍ବନ୍ଧୀୟ ରଚନା ଗୁଡ଼ିକ ଲେଖୁଥିଲେ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତ ଏଇ ଯୋଉ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଆମେ ପାଠ କରିବା, ଏହା 1942 ସାଲ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତ 1942ରେ ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତ ସଭ୍ୟତା, ବିଜ୍ଞାନର ତାଳେ ତାଳେ ସଭ୍ୟତାର କେମିତି ବିକାଶ ହେଉଛି ଏବଂ ସଭ୍ୟତାର ବିକାଶ ଆମେ କାହାକୁ କହିବା, ସେ ବିଷୟରେ ଆମେ ଏଇଠି ଏଇ ପାଠରେ ଆଲୋଚନା କରିବା ଯେ ସଭ୍ୟତାର ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏଇ ପ୍ରବନ୍ଧରେ କୁହାଯାଇଛି। ତେଣୁ ବିଜ୍ଞାନକୁ ପାଥେୟ କରି ବା ବିଜ୍ଞାନର ଦିଗରେ ଅଗ୍ରଗତି କରି ସଭ୍ୟତାର ବିକାଶ ହେବ ବୋଲି ଆଧୁନିକ ଲୋକମାନେ, ଆମେମାନେ, ମାନେ କ'ଣ ନା ଆଧୁନିକ ଯୁଗର ଅଧିକ ଉନ୍ନତି ହେବ ବୋଲି ଆମେମାନେ ବାଛି ନେଇଛି। ତେଣୁ ପଢିବା କ'ଣ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ କ'ଣ ଲେଖା ହେଇଛି, ଭଲ ଭାବରେ ଆମେ ତାକୁ ପଢିବା। ଦେଖ, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତିକ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ। ସଭ୍ୟତା ଅର୍ଥ କ'ଣ ନା ଶାରୀରିକ, ମାନସିକ ଓ ନୈତିକ ଉନ୍ନତି। ଶରୀରର ଉନ୍ନତି ହେଲା, ମାନସିକ ସ୍ତରରେ ଉନ୍ନତି ହେଲା ଏବଂ ନୈତିକ ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ସାଧାରଣତଃ ଦେଖିବାକୁ ଗଲେ ଧରିନିଅ ଆମ ଚତୁଃପାର୍ଶ୍ୱରେ ଘଟୁଥିବା, ଧରିନିଅ କୋଉ ଗୋଟେ ବିଭାଗ, ଧରିନିଅ ଗୋଟେ ଏଗ୍ରିକଲଚର ବା କୃଷି ଉଦ୍ୟୋଗ ବିଭାଗର ଅଗ୍ରଗତି ଘଟିଲା, ତ ଆମେ ଜାଣିବା ଯେ ନା ନା, ଆମର ସଭ୍ୟତାର ଉନ୍ନତି ହେଉଛି। ଧୀରେ ଧୀରେ ବିଭିନ୍ନ ପ୍ରକାରର ଯାନ୍ତ୍ରିକ ଜିନିଷ, ଟ୍ରାକ୍ଟର, ରୋଟାଭେଟର, ମାନେ ସବୁ ଚାଷ ସାମଗ୍ରୀ ସବୁ ମିଳିପାରୁଛି। ତ ଆମେ ଭାବିବା କ'ଣ ନା ଏହା ଦ୍ୱାରା ସଭ୍ୟତାର ଉନ୍ନତି, ବିଜ୍ଞାନ ସାହାଯ୍ୟରେ ସଭ୍ୟତାର ଉନ୍ନତି ହେଇପାରୁଛି। ଆଉ ଗୋଟେ ଉଦାହରଣ ନେଇପାରିବା, ଯଦି ଆମେ ଅନ୍ୟାନ୍ୟ କ୍ଷେତ୍ରରେ ଧରିନିଅ ଯୋଉ ତମର ଶିକ୍ଷା କ୍ଷେତ୍ରରେ ଆମର ଅବନତି ହେଲା, ଶିକ୍ଷା କ୍ଷେତ୍ରରେ ଅବନତି ହେଲା, ଶିକ୍ଷାର ମାନ ଯେତେବେଳେ ନିର୍ଦ୍ଧାରଣ କରାଯାଏ ସେତେବେଳେ ଆମର ମାନ କମ ବାହାରିଲା। ହଁ, ଗାଁରେ ପିଲାମାନେ, ଝିଅମାନଙ୍କର ସଂଖ୍ୟା, ପିଲାମାନଙ୍କର ସଂଖ୍ୟା ଶିକ୍ଷାରେ କମିଗଲା। ନାରୀ ଶିକ୍ଷାର ପ୍ରଚାର ପ୍ରସାର କମିଗଲା, ନାରୀ ଶିକ୍ଷାର ମାନେ ବହୁତ ମାନେ କ'ଣ ବେକାରୀ ସମସ୍ୟା ବଢିଲା, ନାରୀ ଶିକ୍ଷା କମିଗଲା। ତ ଯାହା ଫଳରେ ଆମେ କ'ଣ ଭାବିବା ନା ଆମେ ଭାବିବା ନା ନା, ଆମର ସଭ୍ୟତା ବିକାଶ ହେଇପାରୁ ନାହିଁ। ତ ଆଜିକାଲିର ମଣିଷ ବା ଏ ଆଧୁନିକ ମଣିଷର ଚିନ୍ତା ହଉଛି ଯେ ସଭ୍ୟତାର ଅଗ୍ରଗତିରେ ବିଜ୍ଞାନର ବିକାଶର ହାତ ରହିଛି। ତେଣୁ ସଭ୍ୟତା କହିଲେ କ'ଣ ବୁଝିବା ନା ସଭ୍ୟତା କହିଲେ ଯଦି ଶାରୀରିକ, ମାନସିକ ଏବଂ ନୈତିକ ଉନ୍ନତିର ଜ୍ଞାନ ସ୍ୱାଧୀନ ଏବଂ ଜ୍ଞାନ ସ୍ୱାଧୀନ ହୋଇଥାଏ, ସାଧନ ହୋଇଥାଏ, ତାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇପାରିବା। ତ ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଆମ୍ଭେମାନେ ପ୍ରାଚୀନ ରୋମୀୟ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା।
ତ ଆମେ ଯଦି ପ୍ରାଚୀନ ସଭ୍ୟତାକୁ ଦେଖିବା, କ'ଣ ପ୍ରାଚୀନ ସଭ୍ୟତା? ଆମେ ଯଦି ପ୍ରାଚୀନ ରୋମର କଥା ଦେଖିବା, ରୋମର ଲୋକମାନେ କେମିତି ଥିଲେ? ଗ୍ରୀସ ସଭ୍ୟତାର କଥା ଚିନ୍ତା କରିବା ଯେ ସେମାନଙ୍କର କ'ଣ ନା ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ ନା ସେଇ ସଭ୍ୟତାର ଲୋକମାନେ ଭୋଗବାଦୀ ଥିଲେ। ଗ୍ରୀସର ଲୋକ, ରୋମର ଲୋକ, ସେମାନେ କ'ଣ ନା ଭୋଗବାଦୀ। ଭୋଗବାଦୀ ମାନେ ସେମାନେ ସ୍ୱଚ୍ଛନ୍ଦରେ ରହିବାକୁ ଚେଷ୍ଟା କରୁଥିଲେ, ଆନନ୍ଦରେ ରହିବାକୁ ଚେଷ୍ଟା କରୁଥିଲେ। ସେମାନଙ୍କର ଖାଇବା ପିଇବା, ଅୟସ କରିବା, ଆରାମ କରିବା, ଯୋଉଟାକୁ ତୁମେ ଇଂଲିଶରେ ଏସେନ୍ କମ୍ଫର୍ଟ ଲାଇଫ ବୋଲି କହୁଛ, ତ ସେମିତି ଭୋଗ ବିଳାସର ଜୀବନଯାପନ କରୁଥିଲେ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେଇ ଭାବରେ ଅନୁପ୍ରାଣିତ। ମିଶର ସଭ୍ୟତା ମଧ୍ୟ ସେମିତି ଥିଲା। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଆଚ୍ଛା ଦେଖ, ଭାରତର ସଭ୍ୟତା କିନ୍ତୁ ଅଲଗା ଥିଲା। ସେମାନେ ତ୍ୟାଗକୁ ସବୁଠାରୁ ବଡ଼ ବିଷୟ ବୋଲି ଭାବୁଥିଲେ। ମାନେ ତାଙ୍କର ଧର୍ମ ଥିଲା ତ୍ୟାଗ। ତ୍ୟାଗ କରିବା ହେଉଛି ତାଙ୍କର ଧର୍ମ। ନା ତ୍ୟାଗ ଦ୍ୱାରା ଆମର ଉନ୍ନତି ହେଇପାରିବ। ଆମେ ଭୋଗ ମାର୍ଗୀ ନଥିଲୁ, ଆମେ ଥିଲୁ ଯୋଗ ମାର୍ଗୀ। ତେଣୁ ପ୍ରାଚୀନ ଭାରତୀୟ, ଏବେ ମଧ୍ୟ ଭାରତର ସଂସ୍କୃତି ସଭ୍ୟତା ବଜାୟ ରହିଛି। ଆମେ ତ୍ୟାଗକୁ ସବୁବେଳେ ପ୍ରାଧାନ୍ୟ ବା ଗୁରୁତ୍ୱ ଦେଇଥାଉ। ନା କ'ଣ ହୁଏ ନା ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହେଇଯାଏ। ତ ଯେତେବେଳେ ଭାରତର ଲୋକଟିଏ, ଭାରତର ନାଗରିକଟିଏ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ବିଷୟ ମାନେ ବିଷୟା, ବିଷୟ ମାନେ ଯୋଉ ମାୟା ମୋହ, ସଂସାରର ଯୋଉ ମାୟା, କାମ, କ୍ରୋଧ, ଲୋଭ, ମୋହ, ମାୟା, ଏହାକୁ ମାୟା ବୋଲି କୁହାଯାଏ। ସଂସାରର ମୋହର ବିଷୟରେ ଯିଏ ମାଲିକ ହୁଏ, ମାନେ ତାକୁ ସଂସାରର ମାୟା ଲାଗିପାରେ ନାହିଁ, କାରଣ ସେ ତ୍ୟାଗ ଦ୍ୱାରା ସେ ସବୁକୁ କବଳିତ କରିପାରେ। ସେତେବେଳେ ତାର ମାର୍ଗ କ'ଣ ହେଇଥାଏ ନା ଅନ୍ୟାନ୍ୟ ସଭ୍ୟତା ମାନଙ୍କର ଯୋଉ ଭୋଗ ମାର୍ଗୀ ଠାରୁ ତାର ସଭ୍ୟତା ବା ତାର ପଥ ପୃଥକ ହୋଇଥାଏ ବା ଅଲଗା ହୋଇଥାଏ। ତେଣୁ ପ୍ରାଚୀନ ଗ୍ରୀସ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ ତାହା ଇଚ୍ଛାକୃତ। ମାତ୍ର ଭାରତୀୟ ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଓ ଗ୍ରୀସୀୟ ନିଦର୍ଶନ ମାନଙ୍କ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ଯଦି ଆମେ ପ୍ରାଚୀନ ରୋମ ଏବଂ ଗ୍ରୀସ ଦେଶର ବୈଷୟିକ ଉନ୍ନତି, ତାଙ୍କର ବୈଷୟିକ ଉନ୍ନତି ଯେତିକି ହେଇଥିଲା, ତାକୁ ଯଦି ଆମେ ତୁଳନା କରିବା, ଭାରତର ମଧ୍ୟ କମ୍ ନଥିଲା। ତେଣୁ ମୂଳତଃ ଆମେ ଦେଖିବାକୁ ଗଲେ ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ମାନେ ଭାରତର ତାର ବୈଶିଷ୍ଟ୍ୟ କ'ଣ ନା ଆଧ୍ୟାତ୍ମିକତା। ଭାରତର ଅର୍ଥ ହେଉଛି ତ୍ୟାଗ, ଆତ୍ମସଂଯମ ଏବଂ କ'ଣ ନା ଆଧ୍ୟାତ୍ମିକତା। ଭାରତର ବୈଶିଷ୍ଟ୍ୟ, ଭାରତର ମୂଳରେ ଆମର ଈଶ୍ୱର ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଆମେ ଉଠିଲେ ଭଗବାନଙ୍କୁ ପୂଜା କରୁ, ଉଠିଲେ ଆମେ ମାନେ ମନ୍ଦିର ଯାଉ, ଉଠିଲେ ଯୋଉଠି ଦିଅଁ ଦେବତା ଠାକୁର ଦେଖିଲେ ନମସ୍କାର କରୁ। ସବୁବେଳେ ଭଗବାନଙ୍କର ନାମ ଆମ ପାଖରେ ଥାଏ। ଆମେ ଈଶ୍ୱର ବିଶ୍ୱାସୀ। ତେଣୁ ଆମର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବ ସର୍ବାଙ୍ଗୀନ ଉନ୍ନତି ସାଧନ। ତେଣୁ ବିଭିନ୍ନ ଦେଶର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନ ଆମେ ପୃଥିବୀରେ ଯଦି ଦେଖିବାକୁ ଗଲେ କ'ଣ ନା ପୃଥିବୀର ଆଦର୍ଶ ହେଉଛି କେମିତି ସର୍ବାଙ୍ଗୀନ ଉନ୍ନତି ହବ, ନା ଶିକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ଯୋଗ କ୍ଷେତ୍ରରେ, ତମର ଯୁଦ୍ଧ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ମାନେ ସର୍ବାଙ୍ଗୀନ ଉନ୍ନତି ହେବା ଦରକାର। ତାହେଲେ ଯାଇକିରି ଆମେ ତାକୁ କ'ଣ କହିବା ନା ଏ ସଭ୍ୟତାର ଉନ୍ନତି ହେଇଛି ବା ଉପଯୁକ୍ତ ସଭ୍ୟତା ବୋଲି ଆମେ ତାରକୁ ଆଖ୍ୟା ଦେବା। ତେଣୁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ହେବା ଦରକାର। ନା କ'ଣ? ଶାରୀରିକ, ଜଣେ ମଣିଷ ଭଲ ସ୍ୱାସ୍ଥ୍ୟବାନ ରହିବା ଦରକାର, ଜଣେ ତାର ମାନସିକ ସ୍ତରରେ ଠିକ ଥିବା ଦରକାର,
ନୈତିକ ଉନ୍ନତି, ନୈତିକ ମାନେ ନୀତି, ନୈତିକ ଉନ୍ନତି, ନୀତି ଆମର ନୀତି ନିୟମ ଗୁଡାକର ପାଳନ ଠିକ ହିସାବରେ କରାଯିବା ଦରକାର। ନୈତିକ ଉନ୍ନତି, ନୀତିବିହୀନ ଉନ୍ନତି ହେବା କଥା ନୁହଁ। ରୁଲ ରେଗୁଲେସନ ସହିତ ଆମର ଉନ୍ନତି, ନୈତିକ ଉନ୍ନତି ତାକୁ କୁହାଯାଏ। ଏବଂ ମାନବିକତା, ଆମେ ମଣିଷକୁ ମଣିଷ ଭଲ ପାଇବା, ମଣିଷଠୁ ପଶୁମାନଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ଶିଖିବା ଦରକାର। ତେଣୁ ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଇଥିଲେ। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୁକ୍ତ କରିଥିଲେ। ହଁ, ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ, କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ ଏବଂ ଏମାନଙ୍କ ମଧ୍ୟରୁ କେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାର ପ୍ରକାଶ କରନ୍ତି। ତେଣୁ ସଭ୍ୟତାର ବିକାଶ କରିବା ପାଇଁ ସମସ୍ତେ କେହି ଚିନ୍ତା କରୁଥିଲେ, କେହି କାର୍ଯ୍ୟ କରୁଥିଲେ ଏବଂ କେହି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଥିଲେ। ତେଣୁ ହିନ୍ଦୁମାନେ କହନ୍ତି, ଭାରତର ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଅଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନ କଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ତେଣୁ ହିନ୍ଦୁମାନେ କହନ୍ତି ଯେ ଆମେ ଏ ବିଶ୍ୱ ବିରାଟର ଶକ୍ତିକୁ ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ କ'ଣ ନା ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ କରି ମାନେ କରିପାରିବ। ଜୀବନର ଉଦ୍ଦେଶ୍ୟ କ'ଣ ନା କୋଉ ପଥରେ ନା ଯେଉଁ ପଥରେ ବିରାଟ ବିଶ୍ୱକୁ ନିରୂପଣ କରିପାରିବା, ଯେଉଁ ପଥରେ ଯେଉଁ ଦର୍ଶନ ଶାସ୍ତ୍ର ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ଯଦି ନିରୂପଣ କରିପାରିବା, ଯଦି ସେହି ପଥରେ ଯିବା ତାହେଲେ କ'ଣ ନା ଜୀବନର ଉଦ୍ଦେଶ୍ୟ ଆମେ ହୃଦୟଙ୍ଗମ କରିପାରିବା ଏବଂ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଇପାରିବା। ତାହେଲେ ଯାଇକିରି ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ, ମାନେ ସମସ୍ତ କଥା ଆମେ ଜାଣିପାରିବା। ଏହାର ସାଧନ ପାଇଁ କ'ଣ କରୁଥିଲେ ନା ଶାରୀରିକ ମାନସିକ ଉନ୍ନତି ସର୍ବାଦ୍ୟ କରଣୀୟ। ତେଣୁ ଏଇ ସବୁ ଜିନିଷ ଯଦି ଆମେ ଦର୍ଶନ ଶାସ୍ତ୍ରକୁ ପାଥେୟ କରି ବା ଦର୍ଶନ ଶାସ୍ତ୍ରକୁ ଆଧାର କରି ଯଦି ବିଶ୍ୱ ବିରାଟ ଶକ୍ତିର ପରିଚୟ ମାନେ ଖୋଜିବା ପାଇଁ ଯିବା, ସେହି ପଥରେ ଯିବା, ତାହେଲେ କ'ଣ ନା ଆମକୁ ଶାରୀରିକ ମାନସିକ ଉନ୍ନତି ନିହାତି ଦରକାର। ଏହା କେବଳ କ'ଣ ପାଇଁ ହବ ନା ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଭାରତୀୟ ହିନ୍ଦୁମାନେ କହିଲେ ଯେ ଆମେ ଯଦି ବିଶ୍ୱ ବିରାଟ ଶକ୍ତିକୁ ମାନେ ଖୋଜିବା ପାଇଁ ବା ତାକୁ ନିରୂପଣ କରିବା ପାଇଁ ଯିବା, ତାହେଲେ ଆମକୁ ଶାରୀରିକ, ମାନସିକ ଏବଂ ନୈତିକ ଉନ୍ନତି ଦରକାର। ତାହା କେମିତି ହେଇପାରିବ ନା ଶିକ୍ଷା ଦ୍ୱାରା, ସଂଯମ ଦ୍ୱାରା ଏବଂ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହେଇପାରିବ। ଏହାର ମୂଳରେ କଠୋର ସାଧନା ଦରକାର। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟୋତ୍ତର ଜାତି। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରି ନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ତେଣୁ ଆଗ କାଳରେ କ'ଣ ଥିଲା ନା ସଭ୍ୟତା ଉଚ୍ଚତମ ଚରମ ସୀମାରେ ପହଞ୍ଚିଥିଲା, ତାହାର ବିଲୋପ ସାଧନ କେହି ବି କରିପାରୁନଥିଲେ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ କାହାର ହସ୍ତକ୍ଷେପ କରିପାରିନଥିଲେ, ସେତେ ଦିନ ପର୍ଯ୍ୟନ୍ତ ତାହା ଅକ୍ଷୁଣ୍ଣ ଥିଲା, ଖଣ୍ଡ ବିଖଣ୍ଡ ହେଇନଥିଲା, ଭାରତର ସଭ୍ୟତା ଠିକ ଥିଲା। କିନ୍ତୁ ଆଜି ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ ଦେବାକୁ ଚେଷ୍ଟିତ ହୋଇଥାନ୍ତି। ତେଣୁ ଆଜି ମଧ୍ୟ ଅନ୍ୟାନ୍ୟ ଜାତିମାନେ, ଅନ୍ୟାନ୍ୟ ଦେଶର ଲୋକମାନେ ତାଙ୍କ ସଭ୍ୟତା କେମିତି ଭଲ ଥିଲା, ଦୃଢ଼ ଥିଲା, ଆମ ସଭ୍ୟତା ବହୁତ ମାନେ ହୃଷ୍ଟପୃଷ୍ଟ ଥିଲୁ, ଆମର ସଭ୍ୟତାର ବିକାଶ ହେଇଥିଲା, ତ ଏ ବାବଦରେ ଅନ୍ୟାନ୍ୟ ଜାତିମାନେ ମଧ୍ୟ ମତ ଦିଅନ୍ତି। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାଯଥ ଉପରେ ଦିଆଯାଇ ନପାରେ। ତ ଆହୁରି ପୁଣି କୁହାଯାଉଛି, ଆମେ ଯଦି ଯୋଉ ପୁରୁଣା କାଳର ବା ପ୍ରାଚୀନ କାଳର ସଭ୍ୟତାକୁ ନେଇକିରି ଆମେ ଏଇ ସଭ୍ୟତାରେ ଚାଲିବା, ତାହେଲେ କିଛି ଯଥାଯଥ ମାନେ ମତାମତ ଆମର ଠିକ ହେବ ନାହିଁ। କାହିଁକି ନା ସେତେବେଳେ ଯେମିତି ଲୋକ ସାଧନା କରୁଥିଲେ, ତପ କରୁଥିଲେ, ଧ୍ୟାନ କରୁଥିଲେ, ବ୍ରହ୍ମଚର୍ଯ୍ୟର ରକ୍ଷା କରୁଥିଲେ, ତାହା ଏବେ କରାଯାଉ ନାହିଁ। ତେଣୁ ସେସବୁ ସେତେବେଳର ସଭ୍ୟତା ସହିତ ଏଇ ସଭ୍ୟତାର, ସେଇ ସଭ୍ୟତା ଆଧୁନିକ ସଭ୍ୟତାର ପଥ ପ୍ରଦର୍ଶକ ହେଇପାରିବ ବୋଲି ଆମେ ମତବାଦ କରିପାରିବା ନାହିଁ। ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। ତେଣୁ ପୁରୁଣା କାଳର ସଭ୍ୟତା ସହିତ ଏ ସଭ୍ୟତାକୁ ଆମେ ମିଶେଇ ପାରିବାନି।
କାରଣ ସେ ସଭ୍ୟତା ବି ବହୁତ ବଡ଼ ଥିଲା, ସେ ସଭ୍ୟତା ବି ବହୁତ ମାନେ ହୃଷ୍ଟପୃଷ୍ଟ ଥିଲା, ସଭ୍ୟତାର ବିକାଶ ହେଇଥିଲା, କାରଣ ସେ ସଭ୍ୟତାର କର୍ମ ଗୁଡାକ ଅଲଗା ଥିଲା। କିନ୍ତୁ ଆଧୁନିକ ଯୁଗର କର୍ମ ଅଲଗା। ତେଣୁ ସେ ସଭ୍ୟତାର ଏ ସଭ୍ୟତା ସହିତ ତୁଳନା କରାଯାଇପାରିବ ନାହିଁ। ସେ ସଭ୍ୟତା ମଧ୍ୟ ବିକାଶ ଥିଲା, ଏବେ ମଧ୍ୟ ଆମେ ବିକଶିତ ହେଉଛୁ ନା କଣ? ଏବେ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ସେ ପଥରେ କେତେ ବାଟ ଯେ ଆସିଛୁ, ତାହା କିଛି ମାତ୍ର ନିରୂପିତ ହୋଇପାରେ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ଏହାର ଶେଷ ଫଳ କଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହୋଇ ଚାଲିଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ତେଣୁ ଆମର ସଭ୍ୟତାର ଚରମ ସୀମାରେ ପହଞ୍ଚିବା ପାଇଁ ପ୍ରକୃତରେ ଆମର ସଭ୍ୟତା କେମିତି ହେବା ଦରକାର, ଆମେ କେମିତି ଜୀବନଯାପନ କରିବା ଦରକାର, ଆମର ଜୀବନଯାପନ ପ୍ରଣାଳୀ କେମିତି ହେବା ଦରକାର? ଏବେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହୁଁ, ଅଧା ବାଟରେ ହେଇଛୁ। ତେଣୁ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କଣ ଦରକାର ନା ଆମେ ବିଜ୍ଞାନକୁ ଅବଲମ୍ବନ କରିଥାଉ। ବିଜ୍ଞାନ ହେଉଛି ଆମର ମାଧ୍ୟମ। ତେଣୁ ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କଣ ଓ ତତ୍ ସାହାଯ୍ୟରେ ଆମ୍ଭେମାନେ କିପରି ଅଗ୍ରସର ହେଇଥାଉ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ପାଇଁ ଆମ୍ଭମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ତ ସଭ୍ୟତାର ବିକାଶ କେମିତି ହେଇପାରିବ, ବିଜ୍ଞାନ ଦ୍ୱାରା କେମିତି ଯାଇପାରିବା, କେଉଁ ମାର୍ଗରେ ଗଲେ ବିଜ୍ଞାନ ଆମକୁ ସାହାଯ୍ୟ କରିବ, ସେ ଚେଷ୍ଟା ଆମର ସବୁବେଳେ ଲାଗିଛି। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କହିଥାନ୍ତି। ନା ବିଜ୍ଞାନ ମାନେ କଣ? ସାଧାରଣତଃ ବିଜ୍ଞାନ ମାନେ ଆମେ ଜାଣୁ ଯେ ଗୋଟେ ଜ୍ଞାନକୁ ହିଁ, ସମ୍ୟକ ଜ୍ଞାନକୁ ହିଁ ବିଜ୍ଞାନ କହିଥାନ୍ତି। ସମ୍ୟକ ଜ୍ଞାନ ମାନେ କିଛି ଜ୍ଞାନକୁ ଆମେ ବିଜ୍ଞାନ କହିଥାଉ। ମାତ୍ର ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ବିଜ୍ଞାନ ମାନେ କଣ ନା ଜଡ଼ ପଦାର୍ଥ ଏବଂ ଜୀବନ୍ତ ପଦାର୍ଥର ସୁସମ୍ବନ୍ଧ। ଆଚ୍ଛା, ଆମେ ହଉଛୁ ଜୀବନ୍ତ ପଦାର୍ଥ, ଭଲ କରି ମନେ ରଖ। ଜଡ଼ ଏବଂ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ଆମ ଘରେ ଗୋଟେ ଟେଲିଭିଜନ ଅଛି, ଟିଭି ଅଛି। ଟେଲିଭିଜନ ଦ୍ୱାରା କଣ କରିବା? ସେଇଟା ହଉଛି ଜଡ଼ ପଦାର୍ଥ, ଆମେ ହଉଛୁ ଜୀବନ୍ତ ପଦାର୍ଥ। ତ ଟେଲିଭିଜନ ମାଧ୍ୟମରେ ଆମେ କଣ କରୁଛୁ ନା ଦେଶ ବିଦେଶର ଖବର ଜାଣି ପାରୁଛୁ। ଏବେ ଆମ ପାଖରେ ଗୋଟେ ମୋବାଇଲ, ଆମେ କଥା ହଉଛୁ ଏବେ। ଦେଖ, ଏବେ ମୁଁ ଉଦାହରଣ ଦେଲି ନା, ଆଧୁନିକ ସମାଜରେ କଣ ନା ଶିକ୍ଷାର ଉନ୍ନତି କେମିତି କରାଯାଉଛି ନା ଯାହା ବି ହେଇଯାଉ ଶିକ୍ଷା ଆମେ କରିବା, ଯୋଉ ପରିସ୍ଥିତି ବି ଆସୁ ଶିକ୍ଷା ଆମେ କରିବା। ନା ଫୋନ ମାଧ୍ୟମରେ ତୁମେ ଘରେ ବସିକରି ଶିକ୍ଷା ପାଇପାରୁଛ, ଅନଲାଇନ ଶିକ୍ଷା ମଧ୍ୟ ପାଇପାରୁଛ। ତେଣୁ ଏହା ମଧ୍ୟ କଣ, ଫୋନଟା ହଉଛି ଜଡ଼, ତୁମେ ହଉଛ ଜୀବନ୍ତ। ତେଣୁ ଜଡ଼ ଏବଂ ଜୀବନ୍ତ ମଧ୍ୟରେ ସୁସମ୍ବନ୍ଧ ରକ୍ଷା ହେଇପାରୁଛି। ତେଣୁ ସେହି ଜ୍ଞାନକୁ ଆମେ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା ବ୍ୟାପକ ଅର୍ଥ ମଧ୍ୟ ତାହା ହିଁ ବୁଝାଇଥାଏ। କାହିଁକି ନା ଜଡ଼ ଏବଂ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ଏଣୁ ଏମାନଙ୍କର ବିଭିନ୍ନ ବିଭାବ ବିଷୟରେ ଜ୍ଞାନ ହେବା, ଯାହା ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ତାହା। ତେଣୁ ଏଇ ଜଡ଼ ଏବଂ ଜୀବନ୍ତ ବିଷୟରେ ଯଦି ଆମେ ଜ୍ଞାନ ଲାଭ କରିପାରିବା, ତାହେଲେ ଜଡ଼ ଏବଂ ଜୀବନ୍ତ କୋଉଠି ଅଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି। ତେଣୁ ଜଡ଼ ବିଷୟରେ ଏବଂ ଜୀବନ୍ତ ବିଷୟରେ ଜ୍ଞାନ ଆମେ ଆରୋହଣ କଲେ ଆମେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବିଷୟରେ ଜ୍ଞାନ ଆହରଣ କରିପାରିବା। ସୁତରାଂ ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବି ନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଗତ। ତେଣୁ ଆହୁରି କଣ କଣ ବିଜ୍ଞାନ ନା କଳା, ଦର୍ଶନ ତତ୍ତ୍ୱ, ମନସ୍ତତ୍ଵ, ସାଇକୋଲୋଜି ଯୋଉଟା କହୁଛ, ମନସ୍ତତ୍ଵ ବିଭାଗ। ଦର୍ଶନ ହଉଛି ତମର ଫିଜିଓଲୋଜି। କଳା ବିଦ୍ୟା ହଉଛି ତମର art and culture. ସରି, ଦର୍ଶନକୁ ତ କଣ କୁହାଯାଏ ତମର ଫିଲୋସଫି, ସରି ଫିଜିଓଲୋଜି କହିଥିଲି, ଫିଲୋସଫି। ତେଣୁ କଳା ବିଦ୍ୟା, ଆର୍ଟ ହଉ, ଫିଲୋସଫି ହଉ, ସାଇକୋଲୋଜି ହଉ, ଦର୍ଶନ ଶାସ୍ତ୍ର, ମନସ୍ତତ୍ଵ ଏବଂ ଇତିହାସ, ହିଷ୍ଟ୍ରି, ଏସବୁକୁ କଣ କୁହାଯିବ ନା ଏହା ମଧ୍ୟ ବିଜ୍ଞାନର ଅନ୍ତର୍ଗତ ବୋଲି ଭାବିବା। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗାଇଥାଉ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ। ତାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଅଛି। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ। ଦେଖ, ତ ବିଜ୍ଞାନର କଥା ଆସିଲା। ଜଡ଼ ବିଜ୍ଞାନ ଦ୍ୱାରା ଆମର ଗଣିତ ଶାସ୍ତ୍ର ପରିଚାଳିତ ହେଉଛି। ତେଣୁ ଜଡ଼ ବିଜ୍ଞାନରେ ଦୁଇଟି ଜିନିଷ ଅଛି, ଗୋଟିଏ ହେଉଛି ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଉଛି ରସାୟନ ବିଜ୍ଞାନ। ଗୋଟେ ହେଉଛି ଫିଜିକ୍ସ, ଆଉ ଗୋଟେ ହେଉଛି କେମିଷ୍ଟ୍ରି। ତ ଏଇ ଦୁଇଟି ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗ ମାନଙ୍କରେ ବିଭକ୍ତ। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନ ବିଭାଗ ମାନଙ୍କରେ ବିଭକ୍ତ ହୋଇଅଛି। ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ଦେଖ ପିଲେ, ଏଠି ରସାୟନ ବିଜ୍ଞାନ କଥା କାହିଁକି ଆସିଲା? ଜଡ଼ ମାନେ ଆଉ ତମର କଣ ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନ କଣ ନା ବିଦ୍ୟୁତ ଉପରେ ଆମେ ପଢିବା, ଆଲୋକ କଣ ପଢିବା, ଶବ୍ଦ କଣ ପଢିବା, ଧ୍ୱନି କଣ ପଢିବା, ଏସବୁର ଅନୁସନ୍ଧାନ କରେ। ତେଣୁ ଏଇଟା ଜଡ଼ ବିଭାଗ, ଜଡ଼, ଜୀବନ୍ତ ନୁହେଁ। ଏବଂ କେମିକାଲ, ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ, ଅଙ୍ଗାରକାମ୍ଳ ଗ୍ୟାସ ହଉ କି ତମର H2, helium, lithium, ତମର ଆର୍ଗନ, ତ ବିଭିନ୍ନ ପ୍ରକାର ଯୋଉ ଗ୍ୟାସ ଅଛି, ଯୋଉ କାଲସିୟମ, ଏଇ ଯୋଉ ତମର କେମିକାଲ ଗୁଡାକ ଅଛି, ସେ ବିଷୟରେ ପଢିବାଟା ହଉଛି ରସାୟନ ବିଜ୍ଞାନ। ତେଣୁ ଏହା ମଧ୍ୟ କଣ ନା ଜଡ଼ ପଦାର୍ଥ। ତେଣୁ ଜଡ଼କୁ ପାଠ କରିବା ପ୍ରଥମେ ଜଡ଼ ବିଜ୍ଞାନ। ତେଣୁ ଏଇ ଜଡ଼ ବିଜ୍ଞାନ ମାଧ୍ୟମରେ ଆମେ କଣ ଜାଣିଥାଉ ନା ଆମର ଗାଣିତିକ ନଲେଜ ବା ଗାଣିତିକ ଶକ୍ତି ମଧ୍ୟ ବଢିଥାଏ। ତେଣୁ ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। କଣ କଣ ନା ଘାତ, ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି, ମିଳନ ପ୍ରକ୍ରିୟା, ବିଭିନ୍ନ ବିଷୟ ଆମେ ଆଲୋଚନା କରି କଣ କରିଥାଉ ନା ଆମ୍ଭେମାନେ ଜଡ଼ ବିଷୟରେ ସାମ୍ୟକ ଜ୍ଞାନ ଲାଭ କରିଥାଉ। ତମେ ସାଇନ୍ସରେ ବୁଝିପାରୁଥିବ କଣ ଜଡ଼ ମାନେ କେମିକାଲ କଣ ଆଉ ତମର ଫିଜିକାଲ କଣ। ତେଣୁ ସେହି ବିଜ୍ଞାନ ବଳରେ, ସେହି ଜ୍ଞାନ ବଳରେ କଣ ନା ପ୍ରକୃତିରେ ସଂଗଠିତ ଯାବତୀୟ କ୍ରିୟା ଗୁଡ଼ିକ ହୃଦୟଙ୍ଗମ କରିଥାଉ। ନା ପ୍ରକୃତିରେ କେମିତି ରାତି ହେଉଛି, କେମିତି ଦିନ ହେଉଛି, କେମିତି ମୌସମୀର ପରିବର୍ତ୍ତନ ହେଉଛି, କେମିତି ପୃଥିବୀ ତଳେ ପାଣି ରହୁଛି, ଏଇସବୁ କେମିତି ଜାଣିବା ନା ଏଇସବୁ ସାମ୍ୟକ ଜ୍ଞାନ ବଳରେ ଆମେ ଜଡ଼ ପଦାର୍ଥକୁ ଅଧ୍ୟୟନ କରିବା ଦ୍ୱାରା ଜାଣିଥାଉ। ତ ଆମ୍ଭମାନଙ୍କର ସୌରଜଗତ ପରି ଆଉ କେତେ ଯେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଅଛି, ସେଗୁଡ଼ିକର ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମ୍ଭେମାନେ ଜାଣି ପାରିଥାଉ। ଠିକ ଅଛି। ତ ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣିଥାଉ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଅଛି। ତେଣୁ ଠିକ କଥା ନା ପ୍ରତ୍ୟେକ ଜିନିଷର ଶକ୍ତି ବଳରେ ହିଁ ଆମେ ଅନ୍ୟ ଜାଗାରେ ସମ୍ବନ୍ଧ ସ୍ଥାପନ କରିଥାଉ। ମୋର କଥା କହିବାର ଶକ୍ତି ବଳରେ ମୁଁ ତୁମକୁ ପାଠ ପଢୁଛି, ମୋର ଚାଲିବାର ଶକ୍ତି ଫଳରେ ମୁଁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଇପାରୁଛି। ମୋ ପାଖରେ ପ୍ରୟୋଗ ବିଦ୍ୟା ମାନେ ଟେକ୍ନୋଲୋଜି, ପ୍ରାୟୋଗିକ ବିଦ୍ୟାର ମାନେ ବିକାଶ ହେବା ଫଳରେ ମୁଁ ଗାଡ଼ି ଘୋଡ଼ା ଯାନବାହନ ଚଲେଇକିରି କୁଆଡ଼େ ଯାଉଛି ନା ଅନ୍ୟ ଜାଗାକୁ ଯାଇପାରୁଛି। ମୋ ଶକ୍ତି ଆଉ ଗୋଟେ ଜାଗାକୁ କଣ ନା ଶକ୍ତିର ବିକାଶ ହେଇପାରୁଛି। ତେଣୁ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ସହିତ ଅନ୍ୟ ଅନ୍ୟ ଜାଗାରେ ଆମେ ସମ୍ପର୍କ ସ୍ଥାପନ କରିପାରୁଛେ। ତ ତାହା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଏ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। ଆମ୍ଭେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରିଛୁ। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ। ତ ଆମେ ଆଉ କିଛି ବୁଝେଇବା ଦରକାର ନାହିଁ, ଏଇଟା ବୁଝିପାରୁଥିବ। ତ ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏସବୁର ମୂଳରେ ଏହି ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ତେଣୁ ମଣିଷ ଯେତିକି ଜଡ଼ ବିଜ୍ଞାନର ସନ୍ଧାନ କଲା, ତାର ବୈଜ୍ଞାନିକ ସିଦ୍ଧାନ୍ତ ପାଇଲା, ତ ଯାହା ଫଳରେ ଆମେ କଣ ନା ତ୍ରେତୟା ଯୁଗରେ ରାମଚନ୍ଦ୍ର ଯୋଉ ବ୍ରିଜ ବାନ୍ଧିକିରି ଯାଇଥିଲେ, ସେତୁବନ୍ଧ ନିର୍ମାଣ କରିକିରି ଯାଇଥିଲେ, ତାହା ଏବେ କଣ ନା ଉପରେ ଉପରେ ଆମେ ଉଡ଼ାଜାହାଜ ଦ୍ୱାରା ଯାଇପାରୁଛୁ। ହିମାଳୟ ଆଉ ଚଢିବା ପାଇଁ ଦୁରୂହ ଦୁର୍ଲଭ୍ୟ ହେଇନାହିଁ, ତାହା ହିଁ ଅଚିରେ ଅତି ସହଜ ଉପାୟରେ ହିମାଳୟ ମଧ୍ୟ ଆମେ ଚଢି ପାରୁଛୁ, ହିମାଳୟର ଉପରକୁ ଯାଇ ପାରୁଛୁ। ତ ଏସବୁ ମୂଳରେ କଣ ରହିଛି ନା ବିଜ୍ଞାନ, ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ ମାନେ ଯୋଉଟା ଜୀବନ୍ତ ନୁହେଁ, ତାକୁ ଆମେ ପରୀକ୍ଷା ନିରୀକ୍ଷା ଆମେ ଅନୁସନ୍ଧାନ କରି ଜଡ଼ ବିଜ୍ଞାନର ଜ୍ଞାନ ବଳରେ ମଣିଷ ଆଜି ସଭ୍ୟତାର ବିକାଶ କରିପାରୁଛି। ତ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧନ କରିପାରିଛି। ଜୀବ ବିଜ୍ଞାନ ବିଷୟ ଦେଖାଯାଉ। ଏବେ ଆମେ ଜଡ଼ ବିଜ୍ଞାନ ଦେଖିଲା।
ଜଡ଼ ବିଜ୍ଞାନରେ ଥିଲା କ'ଣ ନା ଫିଜିକ୍ସ, କେମିଷ୍ଟ୍ରି। ଏବେ ଆମେ ଦେଖିବା ଜୀବ ବିଜ୍ଞାନ। ଜୀବ ବିଜ୍ଞାନକୁ ଜୁଲୋଜି ବା ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା, କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ତାର ସନ୍ଧାନ ମିଳିଥାଏ। ଗଛ, ପତ୍ର, ତରୁ, ଲତା, ମଣିଷ, ବେଙ୍ଗ, ପଶୁ, ପକ୍ଷୀ ଏମାନଙ୍କର ଆମେ କ'ଣ କରିଥାଉ ନା ତାର ଶରୀର ଗୁଡ଼ିକୁ ଠିକ ଭାବରେ ନିରୂପିତ କରିଥାଉ। ଠିକ ଭାବରେ ପରୀକ୍ଷା ନିରୀକ୍ଷା କରାଯାଇଥାଏ ଯେ ଆମର ଶରୀର ତତ୍ତ୍ୱ କେମିତି ତିଆରି ହେଇଅଛି, କେତେ ଶିରା ପ୍ରଶିରା ଲାଗିଛି, କେତେ ରକ୍ତ ମଣିଷରେ ରହୁଛି, ନା କୋଉ ଜୀବ ଭିତରେ କୋଉ ବ୍ୟାକ୍ଟେରିଆ, କୋଉ ଜୀବାଣୁ ରହୁଛି, କୋଉ ପରଜୀବୀ ଦ୍ୱାରା ଆମକୁ କ'ଣ ହଉଛି ନା ଆମକୁ ରୋଗ ସୃଷ୍ଟି କରୁଛି। ତେଣୁ ଏଇ ସବୁର ପୁଙ୍ଖାନୁପୁଙ୍ଖ ଭାବରେ ନିରୂପଣ କରାଯାଇ ପରୀକ୍ଷା ନିରୀକ୍ଷା କରୁଛନ୍ତି କାହା ବଳରେ ନା ଜୀବ ବିଜ୍ଞାନ ବଳରେ। ତ ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି। ଯେତେ ଦୂର ଗବେଷଣା ହୋଇପାରିଛି, ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଅଛନ୍ତି ଯେ ମାନବ ଦିନେ ନା ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ତେଣୁ ଜୀବନ୍ତ ପଦାର୍ଥ ସୃଷ୍ଟି ନ କଲେ ବି ମଣିଷ ଗୋଟେ ରୋବଟ ସୃଷ୍ଟି କରିପାରିଛି, ଯାହାକି ଜୀବନ୍ତ ନୁହେଁ, କିନ୍ତୁ ମଣିଷ ଭଳି ସବୁ କର୍ମ, ସବୁ କାମ କରିପାରୁଛି। ମାତ୍ର ତାହା ବହୁ ଦୂର ଭବିଷ୍ୟତରେ କି ନିକଟରେ ହେବ, ତାହା କହିବାର ପ୍ରୟାସ ଧୃଷ୍ଟତାର ରୂପେ ପରିଗଣିତ ହେବ।
କିନ୍ତୁ ମଣିଷ ଚେଷ୍ଟା କରୁଛି ଯେ ମୁଁ ମଧ୍ୟ ଗୋଟେ ଜୀବନ୍ତ ପ୍ରାଣୀ ମାନେ ସୃଷ୍ଟି କରିବି। ଏହି ଜୀବ ବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସାଧନରେ ଅନେକ ପରିମାଣରେ ସଫଳ ମନୋରଥ ହୋଇପାରିଥାଉ। ତେଣୁ ଜୀବ ବିଜ୍ଞାନ ଦ୍ୱାରା ମୁଁ ତୁମକୁ କହିଲି, ବିଭିନ୍ନ ପଶୁ, ପକ୍ଷୀ, ଗଛ, ଲତା ଏସବୁର ବିଶ୍ଳେଷଣ କରାଯାଇ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଯାଇ ପାରୁଛି। ତେଣୁ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ କ'ଣ ହଉଛି ନା ଆମ୍ଭେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ, ଡାକ୍ତରୀ ତତ୍ତ୍ୱ ଯୋଉଟା, ମନସ୍ତତ୍ଵ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରି ପାରୁଅଛୁ। ତେଣୁ ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତିରେ ପରାକାଷ୍ଠା ଲାଭ କରିଥାଉ, ଯୋଉଟାକି ତମେ ଟେକ୍ନୋଲୋଜି କହୁଛ। ତ ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ବଳରେ କ'ଣ ହଉଛି ନା ଆୟୁର୍ବେଦିକ ଜିନିଷ ଆମେ ଲାଭ କରିଅଛୁ। ମନ ତେଣୁ ଆମେ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣ ଏବଂ ସହଯୋଗିତାରୁ କ'ଣ ପାଇଲେ ନା ଆୟୁର୍ବେଦିକ ଡାକ୍ତରୀ ଜିନିଷ ପାଇଲେ, ମନସ୍ତତ୍ଵ ଜିନିଷ ପାଇଲେ, କୃଷି ବିଜ୍ଞାନ କରିପାରିଲେ, ପୃଥିବୀ ତତ୍ତ୍ୱ ପାଇଲେ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବଢିବାରେ ଲାଗିଲା। ତ ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତରେ ପରାକାଷ୍ଠା ଲାଭ କରିଥାଉ। ଏମାନଙ୍କ ବଳରେ ଆମ୍ଭେମାନେ ବୈଷୟିକ, ମାନସିକ ଓ ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଉ ଏବଂ ବିଭିନ୍ନ ରୋଗ କବଳରୁ ମୁକ୍ତି ଲଭିଥାଉ।
ତ ଆମେ ଦେଖିବାକୁ ଗଲେ ନା ଟେକ୍ନୋଲୋଜି ଫଳରେ ବା ଇଞ୍ଜିନିୟରିଂ ବିଦ୍ୟା ବଳରେ ନା ଆଜିକାଲି ବିଭିନ୍ନ ଯନ୍ତ୍ରପାତି ବାହାରିଲାଣି, ଯୋଉଟାକି ରୋଗ ନିରୂପଣ କରିବା ପାଇଁ ଗୋଟିଏ ସେକେଣ୍ଡ, ମାନେ ଗୋଟିଏ 5-10 ମିନିଟରେ ସେ ନିରୂପଣ କରିଦେଉଛି, ଯାହାଫଳରେ ଆମକୁ କ'ଣ ନା ରୋଗ ନିରୂପଣ କରିବାରେ ବହୁତ ସହାୟ ହେଉଅଛି। ତେଣୁ ଅନେକତ୍ର ଏହିସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ, ବିଶ୍ୱ ମାନବିକତାର ବିକାଶ ଆଜି ଯାଏଁ ହୋଇପାରି ନଥିବାରୁ। ମାତ୍ର ଏହାଦ୍ୱାରା ଯେ ଆମ୍ଭମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ଏଥିରେ ଅଣୁମାତ୍ର ସନ୍ଦେହ କରିବାର ନାହିଁ।
ଦେଖ ପିଲେ, ଏଇଟା 1940 ମସିହାରେ, 42 ମସିହାରେ ଲେଖା ହେଇଥିବା ସାହିତ୍ୟ। ତେଣୁ ଏଠି କୁହାଯାଇଛି ଯେ ତଥାପି ଆମେ ବିଜ୍ଞାନକୁ ଜାଣିପାରୁନାହୁଁ, କିନ୍ତୁ ଆମେ ନିହାତି ଏବେ ବିଜ୍ଞାନକୁ ଜାଣିପାରିଲୁ। ବିଭିନ୍ନ ପ୍ରକାର ମାସ୍ ମିଡିଆ, ଯୋଉ ମିଡିଆ ମାଧ୍ୟମରେ ବିଭିନ୍ନ ପ୍ରକାର ତୁମର ମୋବାଇଲ, ଟିଭି, ଇଣ୍ଟରନେଟ, ଏହାଦ୍ୱାରା ଆମେ ବିଜ୍ଞାନକୁ ବହୁ ଉପକୃତ କାମରେ ଲଗାଉଛୁ। ବିଜ୍ଞାନ ସାହାଯ୍ୟରେ ଆମେ ବହୁ ଉପକୃତ ହେଇପାରୁଛୁ ଏବଂ ବିଜ୍ଞାନ ମାଧ୍ୟମରେ ଆମର ଜ୍ଞାନ ମଧ୍ୟ ବଢ଼ାଇବାରେ ଲାଗି ଅଛୁ। ତେଣୁ ଜୀବ ବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖିଥାଉ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଅଛି।
ତ ପୂର୍ବରୁ ଆମେ କ'ଣ ପଞ୍ଚଭୂତର ଶରୀର ବୋଲି କହୁଥିଲୁ, ଆଜି ମଧ୍ୟ ସେଇ ପଞ୍ଚଭୂତର ଶରୀର। ଆମର ଶରୀର, ଜୀବନ୍ତ ଶରୀର ଜଡ଼ ପଦାର୍ଥରେ ହିଁ ନିର୍ମିତ। ଏହା ମରିଗଲା ପରେ ସେ ପାଞ୍ଚଟି ଭୂତ ମାନେ ବାୟୁ, ଅଗ୍ନି, ଜଳ, ସ୍ଥଳ ଏବଂ ଆକାଶରେ ହିଁ ଲୀନ ହେଇଯିବ। ତେଣୁ ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନକୁ ସମ୍ଭବ
କରିଅଛି। ତେଣୁ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ହୋଇଅଛି। ତେଣୁ ଆମ୍ଭେମାନେ ଦେଖିଥାଉ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଗୋଟିଏ ପଥର ଅଛି ପିଲେ, ଗେଙ୍ଗୁଟି ପଥର, ସେଇଠି ଯଦି ତୁମେ ପାଣି ଢାଳିବ ତାହେଲେ କ'ଣ ନା ତହିଁରୁ ଚୂନ ବାହାରିବ, ଅଙ୍ଗାରକାମ୍ଳ ବାଷ୍ପ ବାହାରିବ ଏବଂ ବିଶେଷ ଉତ୍ତାପ ବାହାରେ। ଏହି ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ଆମ୍ଭେମାନେ ଚୂନ ଏବଂ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତି କଲେ ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ତେଣୁ ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିଯୋଗରେ ଆମ୍ଭେମାନେ ଦେଖିଥାଉ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ତ ଗୋଟିଏ, ଆଚ୍ଛା, କ'ଣ ନା ଗେଙ୍ଗୁଟି ପଥରକୁ ଯଦି ଆମେ ସେଇଠି ଯଦି ଆମେ ଶକ୍ତି ପ୍ରଦର୍ଶନ କରିବା, ବିଭିନ୍ନ କ'ଣ ନା ଏଠି କ'ଣ କହିଲା, ଚୂନ ଏବଂ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ତ ବିଭିନ୍ନ ପଦାର୍ଥରେ ଯଦି ଆମେ ଶକ୍ତିର ସଂଯୋଗ ବା ବିଯୋଗ କରିବା, ତାହେଲେ କ'ଣ ନା ପଦାର୍ଥର ବିଭିନ୍ନ ଅବସ୍ଥା ଦେଖାଦେବ। ତ ସେହିପରି, ଆଚ୍ଛା, କେମିତି? ଧରିନିଅ ଆମେ ଇଟାଟିଏ ପଡ଼ିଛି, ଇଟା ଉପରେ ଇଟା, ଇଟା ଉପରେ ଇଟା ଯଦି ଯୋଡ଼ିବା, ତାହେଲେ କ'ଣ ନା ଗୋଟେ ସେଟା ଘର ତିଆରି ହେଇପାରିବ। ତେଣୁ ଗୋଟେ ଅବସ୍ଥାର ପରିବର୍ତ୍ତନ ଯଦି କରାଯିବ, ଶକ୍ତି ଗୋଟେ ପଦାର୍ଥ ଉପରେ ଯଦି ଆମେ ଶକ୍ତି ପ୍ରୟୋଗ କରିବା, ଶକ୍ତିର ସଂଯୋଗ କରିବା, ତାହେଲେ ତାହା ଗୋଟେ ଅନ୍ୟ ଏକ ଅବସ୍ଥା ବା ଅନ୍ୟ ଏକ ରୂପ ନେଇଥାଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ତେବେ ସେହି ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିଯୋଗ କରୁଥିବା ଶକ୍ତି କିମ୍ବା ତାଠାରୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇ ନାହିଁ। ତେଣୁ ଆମର ଏଇ ଜୀବନ୍ତ, ଧରିନିଅ ଗୋଟେ ଗଛ। ଆଚ୍ଛା, ଗଛ ଜଡ଼ ହଉଛି ମାଟି, ଗଛ ହଉଛି ଜୀବନ୍ତ। ତେଣୁ ଜଡ଼ ଭିତରୁ ଗଛର ସୃଷ୍ଟି ହେଇଛି, ମାନେ ମାଟି ଭିତରୁ ଗଛର ସୃଷ୍ଟି ହେଲା। ତେଣୁ ଜଡ଼ ଏବଂ ଜୀବନ୍ତର ସମ୍ମିଶ୍ରଣରେ ଜୀବନ୍ତର ସୃଷ୍ଟି। ତେଣୁ ଆଜି ପର୍ଯ୍ୟନ୍ତ ଜଡ଼ରୁ ଜୀବନ୍ତ ସୃଷ୍ଟି ନା ଜୀବନ୍ତରୁ ଜଡ଼ର ସୃଷ୍ଟି, ଆଜି ପର୍ଯ୍ୟନ୍ତ ତାହା ସଠିକ ହୋଇପାରି ନାହିଁ। ତେଣୁ ସେହି ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି, ଯୋଉଟାକୁ କାଇନେଟିକ ଏନର୍ଜି ବୋଲି କୁହାଯାଏ, ପ୍ରବହମାନ ଏବଂ ପ୍ରଚ୍ଛନ୍ନ ଶକ୍ତି, ପୋଟେନ୍ସିଆଲ ଏନର୍ଜି। ଗୋଟେ ସେଇ ଜୀବନ୍ତ ଶକ୍ତିକୁ କ'ଣ କୁହାଯାଉଛି ନା ପ୍ରବହମାନ ଶକ୍ତି ଏବଂ ପ୍ରଚ୍ଛନ୍ନ ଶକ୍ତି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ ଆଲୋକ, ଉତ୍ତାପ। ଆଲୋକ ଉତ୍ତାପ ଯେପରି ପ୍ରବହମାନ ଶକ୍ତିର ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ତେବେ ସେ ଯାହା ହେଉ, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ତେଣୁ ପିଲେ, ବୁଝିନିଅ ଯେ ଜଡ଼ ଏବଂ ଜୀବନ୍ତ ଶକ୍ତିର ସମ୍ମିଶ୍ରଣରେ ଜଡ଼ ଜୀବନ୍ତ ଶକ୍ତି ହେଇଥାଏ। ତେଣୁ ଉତ୍ତାପ ହଉ, ଆଲୋକ ହଉ, ଏମାନେ ହେଉଛନ୍ତି ଏକ ପ୍ରବହମାନ ଶକ୍ତି। ତେଣୁ ଆଧୁନିକ ସଭ୍ୟତାର ବିପକ୍ଷବାଦୀ ମାନେ କୁହନ୍ତି, ଆଧୁନିକ ସଭ୍ୟତାକୁ ଯେଉଁମାନେ ଭଲ ପାଆନ୍ତି ନାହିଁ, ସପକ୍ଷବାଦୀ ମାନେ ଆଧୁନିକ ସଭ୍ୟତାର ସହିତ ଯେଉଁମାନେ ଅଛନ୍ତି, ବିପକ୍ଷବାଦୀ ମାନେ ଆଧୁନିକ ସଭ୍ୟତାର ବିପକ୍ଷବାଦୀ, ସେମାନେ ସପକ୍ଷରେ ନାହାନ୍ତି ନା। ସେମାନେ କ'ଣ କହନ୍ତି? ଏଇ ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାହାକୁ ବିପଥଗାମୀ କରି ପକଉଛି। ସର୍ବତ୍ର ସଂଯମର ଅଭାବ ପରିଲିଖିତ ହେଉଅଛି। ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଦେଖାଇବାକୁ ଛାଡୁନାହାନ୍ତି। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ ଓ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଅଛନ୍ତି। ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଅଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। ସାଧାରଣ ମାନବ ଯେତେବେଳେ ଅଭ୍ୟାସର ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ବର୍ତ୍ତମାନ ଆମ୍ଭମାନଙ୍କର ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ।
ତ ପିଲେ ଦେଖିବା, ଯେଉଁମାନେ ସଭ୍ୟତାର ଯୋଉ ଆଧୁନିକ ସଭ୍ୟତାକୁ ଭଲ ପାଆନ୍ତି ନାହିଁ, ସେମାନେ କୁହନ୍ତି ଯେ ଆଗ କାଳରେ ଯୋଉ ପ୍ରାଚୀନ ସଭ୍ୟତା ଥିଲା, ତାହା ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ଥିଲା, ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। କିନ୍ତୁ ଆଜିର ବିଜ୍ଞାନ ବଳରେ କ'ଣ ହେଇଛି ନା ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ କମିଯାଇଛି, ଆମର ଭ୍ରାତୃତ୍ୱର ଅଭାବ ହେଇଯାଇଛି। ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର, ହଁ, ଆମର ଯୋଉ ନୈତିକ ଗୁଣ କମିଯାଇଛି, ଯାହାଫଳରେ ଚାରିଆଡ଼େ ଦ୍ୱେଷ, ହିଂସା, କ୍ରୋଧ, ବଳାତ୍କାର ଭଳି ବିଭିନ୍ନ ଖରାପ ଆଚରଣ ବଢ଼ିବାରେ ଲାଗିଛି। ଏବଂ କ'ଣ ହଉଛି ନା ବୈଜ୍ଞାନିକ ମାନଙ୍କର ଯୋଉ ବିସ୍ଫୋରକ ପଦାର୍ଥ ଗୁଡାକ ତିଆରି କରୁଛନ୍ତି, ଯାହା ଯୋଉ ବିସ୍ଫୋରକ ଗ୍ୟାସ ଗୁଡାକ, ତାହା ପୃଥିବୀକୁ ବହୁ ମାତ୍ରାରେ ପ୍ରଭାବିତ କରୁଅଛି। କିନ୍ତୁ ତାହା ବୈଜ୍ଞାନିକ ମାନଙ୍କର ବି ଦାୟୀ ନୁହଁ।
ତାହା ଆମେ ପ୍ରକୃତରେ ମଣିଷମାନେ ଆମେ ବୁଝିପାରିନାହୁଁ। ଆମେ ବିଜ୍ଞାନର ଚରମ ସୀମାରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ହେବା ସମ୍ଭବ। ତେଣୁ ବିଜ୍ଞାନର ଚରମ ସୀମାକୁ ବା ସଭ୍ୟତାର ଚରମ ସୀମାକୁ ଆମକୁ ପହଞ୍ଚିବାକୁ ହେଲେ ନା ଯେଉଁ ପଥ ଅତିକ୍ରମ କରିବାକୁ ପଡ଼ିବ ବା ଯେଉଁ ପଥରେ ବ୍ୟତିକ୍ରମ ଗୁଡ଼ାକ ସୃଷ୍ଟି ହେବ। ବ୍ୟତିକ୍ରମ ମାନେ କ'ଣ ନା ବାଡ଼ ଗୁଡ଼ାକ ସୃଷ୍ଟି ହେବ। ଆମକୁ କିଛି ଭଲ କରିବାକୁ ହେଲେ ବିଭିନ୍ନ ଖରାପ ଜିନିଷ ଆମ ଆଗରେ ପରିଦୃଷ୍ଟ ହେବ ବା ଲକ୍ଷ୍ୟ କରିବା। ତେଣୁ ସେସବୁ କ'ଣ ନା ପ୍ରାଚୀନ ଯୁଗରେ ବି ଥିଲା ଆଉ ଏବେ ମଧ୍ୟ ଅଛି। ତ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ନା କେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ? ଆଧୁନିକ ସଭ୍ୟତାର ଆଦର୍ଶ ଯେତେବେଳେ ପ୍ରତ୍ୟେକ ଲୋକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ତେଣୁ ବର୍ତ୍ତମାନ ଜାତିସଂଘ ତାର ସୂତ୍ରପାତ କରିଛି। କ'ଣ କରିଛି ନା କରିଛି। ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନର ଏହି ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱହିତକର କାର୍ଯ୍ୟ ସାଧିତ ହେଉଅଛି। ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଳେଶରେ ସାଧନ କରାଯାଇପାରୁଛି। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇପାରୁଛି। ସେମାନଙ୍କର ଅପକାରିତା ମାନବର ଅଜ୍ଞାନର ଅଳ୍ପତା ଯୋଗୁଁ ହିଁ, ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଗଠିତ ହେଉଅଛି, ବିଜ୍ଞାନ ବଳରେ ନୁହେଁ। ତେଣୁ ଆମେ ଯଦି ଦେଖିବା,
ଯେଉଁ ଡାଇନାମାଇଟ୍ ତିଆରି ହେଇଥିଲା, ତାହା ବିଭିନ୍ନ ବଡ଼ ବଡ଼ ପାହାଡ଼କୁ ଫଟେଇବା ପାଇଁ, ପଥର ଫଟେଇବା ପାଇଁ ବ୍ୟବହାର କରାଯାଉଥିଲା। କିନ୍ତୁ ମଣିଷ ଯଦି ତାକୁ ଦୁଷ୍କର୍ମରେ ଲଗେଇବ, କୁକର୍ମରେ ଲଗେଇବ, ଯଦି ତାକୁ ଖରାପ ମାର୍ଗରେ ଲୋକଙ୍କୁ ମାରିବା ପାଇଁ, ଲୋକଙ୍କୁ ଉଡ଼େଇବା ପାଇଁ ଲାଗିବ, ତାହେଲେ ତାହା ମଣିଷର ସ୍ୱଳ୍ପ ଜ୍ଞାନ ଦ୍ୱାରା ହେଉଛି। ତେଣୁ ମଣିଷର ସ୍ୱଳ୍ପ ଜ୍ଞାନ ଦ୍ୱାରା ଆମେ ବିଜ୍ଞାନର କଥାକୁ ବୁଝିପାରୁନାହୁଁ। ଯେ ଯେଉଁଦିନ ଆମେ ବିଜ୍ଞାନକୁ ବୁଝିପାରିବା, ଯେଉଁଦିନ ଆମେ କ'ଣ ନା ଆଧୁନିକ ସଭ୍ୟତାର ଆଦର୍ଶକୁ ଜାଣିପାରିବା, ସେଦିନ କ'ଣ ମୈତ୍ରୀର ଧ୍ୱଜା ଉଡ଼ିବ। ତେଣୁ ଆମର ଏ ଯେଉଁ ଆମର ଅପକାରିତା ହେଉଛି ବୋଲି ଆମେ ଭାବୁଛେ, ତାହା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ଆମେ ଭାବୁଛେ, ମାନେ ଆମର ସ୍ୱଳ୍ପ ଜ୍ଞାନ ଯୋଗୁଁ ଆମେ ସେମିତି ଭାବୁଛେ। ବିଜ୍ଞାନ ବଳରେ ତାହା ହେଉନାହିଁ। ବିଜ୍ଞାନ ସବୁ ଠିକ୍ ହିଁ କରୁଛି।
ତ ପିଲାମାନେ, ଆଜି ଏଇଠି ରଖିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ବାକ୍ୟ ଅଂଶ ପଢ଼ିବା। ତ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ନିହାତି ଓଡ଼ିଆ ଗାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଏମିତି ମୋ ସହିତ ଓଡ଼ିଆ ପାଠ ସବୁବେଳେ ପଢ଼ିଥାନ୍ତୁ। ଧନ୍ୟବାଦ।